ସାରା ଓଡ଼ିଶାରେ ଆଜି ମାଟ୍ରିକ ରେଜଲ୍ଟ ବାହାରିଥିବା ବେଳେ ଏହାକୁ ନେଇ ପିତା ମାତା ଓ ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସକାଳେ କଳିଙ୍ଗ ବିଦ୍ୟାପୀଠର ରେଜଲ୍ଟ ଆସିବା ପରେ ପ୍ରୀତି ପ୍ରଯୋଜିତା ସାହୁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଟପର ହେବା ଖବର ପ୍ରକାଶିତ ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାସ୍ତବରେ ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଶାତୀତ ସଫଳତା ପାଇଁ ଏହି ବ୍ଲକରେ ନମ୍ବର 1 ହୋଇ ରହିଛି। ବାଲୁଙ୍କେଶ୍ୱର ବିଦ୍ୟାପୀଠ ଢିଅସାହିର ଏ1ରେ 2 ଜଣ ଥିଲାବେଳେ ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 3 ଜଣ, ଓଟିଏମ୍ ହାଇସ୍କୁଲରେ 2 ଜଣ ଓ କଳିଙ୍ଗ ବିଦ୍ୟାପୀଠରେ ଜଣେ ଏ1ରେ ସଫଳତା ହାସଲ କରିଥିବା ଜଣାପଡ଼ିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଟପର ହୋଇଥିବା ପ୍ରୀତି ପ୍ରଯୋଜିତା ସାହୁ ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହୋଇ ଗରିବ ଲୋକମାନଙ୍କର ସେବା କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଟକ ଜିଲ୍ଲାରେ 502ଟି ହାଇସ୍କୁଲରେ ସମୁଦାୟ 28,090 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 104 ଜଣ ଏ1 ଗ୍ରେଡ୍ରେ, ଏ2 ଗ୍ରେଡ୍ରେ 3393 ଜଣ, ବି1 ଗ୍ରେଡ୍ରେ 5002 ଜଣ, ବି2ରେ 6040 ଜଣ, ସି ଗ୍ରେଡ୍ରେ 5529 ଜଣ, ଡି ଗ୍ରେଡ୍ରେ 4392 ଜଣ, ଇ ଗ୍ରେଡ୍ରେ 3130 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 97.99% ରେଜଲ୍ଟ ହୋଇଛି। ବିଭିନ୍ନ କାରଣ ପାଇଁ ସେଥିମଧ୍ୟରୁ 293 ଜଣ ଅକୃତକାର୍ଯ୍ୟ ହୋଇଥିବାର ଜଣାପଡ଼ିଛି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରୁ। ମୋର ମାର୍କ ଅଛି 555। ଖୁସି ଅଛି, ଆହୁରି ରହିଥାନ୍ତା, କିନ୍ତୁ କମିଯାଇଛି ଟିକେ, ଇଂଲିଶରେ କମ୍ ଅଛି। ପରିଶ୍ରମ କରିଥିଲି, 6-7 ଘଣ୍ଟା ଉପରେ ପରିଶ୍ରମ କରିଥିଲି। ମୁଁ ସବୁ ଗୁରୁଜୀ ଗୁରୁମା ଆଉ ମୋ ବାପା ମାଆଙ୍କୁ ସବୁ ଶ୍ରେୟ ଦେବି।
ଦେଖନ୍ତୁ, ଆମର ଏଇ ଯେଉଁ ରେଜଲ୍ଟ ତ କେବଳ ଏଇ ଚଳିତ ଶିକ୍ଷାବର୍ଷ ନୁହେଁ, ବିଗତ 4 ବର୍ଷ ଧରି ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆମର ସରକାରଙ୍କ ତରଫରୁ ବା ସରକାରଙ୍କ ଦ୍ୱାରା ଏ1 ସ୍କୁଲ ଭାବରେ ଆମେ ପୁରସ୍କୃତ ହେଉଛୁ। ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଆମର 7 ଜଣ ପିଲା ଏ1 ରଖି କୃତକାର୍ଯ୍ୟ ହୋଇଛନ୍ତି। ଆଉ ଏହା ପଛରେ ଏହାର ଶ୍ରେୟ ଦେବୁ ଆମର ଗୁରୁଜୀ ଗୁରୁମା ଆଉ ବିଶେଷ କରି ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି।
ମୋର 91.83% ରହିଛି ଆଉ ସଂଖ୍ୟାରେ 551 ରହିଛି। ମୁଁ ଖୁସି ଅଛି, ଆଉ ଆଶା ଥିଲା ଆଉ ଟିକେ ଅଧିକ ରହିବ ବୋଲି, କିନ୍ତୁ ତଥାପି ବହୁତ ଭଲ ଲାଗୁଛି।
ଫଳାଫଳ ଆଶାନୁରୂପ ହେଇଛି, ତଥାପି ଆମେ ଅଧିକା ଆଶା କରୁଥିଲୁ, ଅଧିକ ଏ1 ପାଇଥାନ୍ତେ। ଆଉ କିଛି ପିଲା ଆମର ଖୁବ୍ କମ୍ ମାର୍କରେ ବଞ୍ଚିତ ହେଇଛନ୍ତି, କମ୍ ମାର୍କ ପାଇକି ହେଉଛି ଏ1ରୁ ବଞ୍ଚିତ ହେଇଛନ୍ତି। ମୋଟାମୋଟି ଭାବେ ଭଲ ହେଇଛି ଆଉ ପିଲା ବି କଠିନ ପରିଶ୍ରମ କରିଛନ୍ତି। ଆଉ ଆମର ଗୁରୁଜୀ ଗୁରୁମା ପିଲାଙ୍କ ପଛରେ ବହୁତ ହେଉଛି ପରିଶ୍ରମ କରିଛନ୍ତି, ଅଧିକ ସମୟ ଦେଇକି ପାଠ ପଢ଼େଇଛନ୍ତି। ଆଉ ତା ଛଡ଼ା ଆମର ଯେଉଁ ସ୍ଥାନୀୟ ସ୍ତରରେ ପରିଚାଳନା ସମିତି ଆମକୁ ବହୁତ ଇନ୍ସପାୟାର୍ଡ଼ କରିଛନ୍ତି, ପିଲାମାନଙ୍କୁ କେମିତି ଭଲ ରେଜଲ୍ଟ ହେବ।
ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।